ଇଭିଏମ୍କୁ ନେଇ ସଂସଦରେ ଅଖିଳେଶଙ୍କ ମୋଦିଙ୍କୁ ବାଣ। ନିର୍ବାଚନ ଆୟୋଗ କିଛି ଲୋକଙ୍କୁ ବହୁତ ସହଯୋଗ କଲେ। ବିଭିନ୍ନ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ଘେରିଲେ ଅଖିଳେଶ ଯାଦବ। କହିଲେ, ଯୁବବର୍ଗଙ୍କ ଠାରୁ ଚାକିରି ଛଡ଼ାଇ ନେଇଛି ଏ ସରକାର। ବିଭିନ୍ନ ପ୍ରସଙ୍ଗ ନେଇ ସଂସଦରେ ଜାରି ରହିଛି ହଲ୍ଲାବୋଲ। ଇଭିଏମ୍ରେ ସନ୍ତୁଷ୍ଟ ନାହାନ୍ତି କି ଅଖିଳେଶ? ପୁଣି ମୋଦିଙ୍କୁ ଘେରିଲେ ଅଖିଳେଶ। ବିଭିନ୍ନ ପ୍ରସଙ୍ଗ କହି ଗର୍ଜିଲେ ସମାଜବାଦୀ ପାର୍ଟି ମୁଖ୍ୟ। ଧନ୍ୟବାଦ ପ୍ରସ୍ତାବ ଉପରେ ମତ ରଖି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକେ କହୁଛନ୍ତି ଏ ସରକାର ଚାଲିବନି, ବରଂ ଭାଙ୍ଗିଯିବ। 15 ଅଗଷ୍ଟ ଭାରତର ସ୍ୱାଧୀନତା ଦିବସ ଏବଂ 4 ଜୁନ ସାମ୍ପ୍ରଦାୟିକ ରାଜନୀତିରୁ ସ୍ୱାଧୀନତାର ଦିବସ। ସମ୍ବିଧାନ ହିଁ ସଞ୍ଜୀବନୀ ଏବଂ ଏହି ନିର୍ବାଚନରେ ସମ୍ବିଧାନର ରକ୍ଷକଙ୍କର ବିଜୟ ହୋଇଛି। ଏ ଦେଶ କାହାର ବ୍ୟକ୍ତିଗତ ଆକାଂକ୍ଷାରେ ନୁହେଁ, ବରଂ ଜନ ଆକାଂକ୍ଷାରେ ଚାଲିବ। ବିଭିନ୍ନ ପ୍ରସଙ୍ଗ ଉଠାଇ ଅଖିଳେଶ ଯାଦବ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଖାଲି ଏତିକି ନୁହେଁ, ଇଭିଏମ୍କୁ ନେଇ ସଂସଦରେ ବଡ଼ ବୟାନ ରଖିଛନ୍ତି ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା, ସେତେବେଳେ ନିର୍ବାଚନ ଆୟୋଗ କିଛି ଲୋକଙ୍କୁ ବହୁତ ସହଯୋଗ କଲେ। ନିର୍ବାଚନ କମିଶନଙ୍କ ଭଳି ସଂସ୍ଥା ନିରପେକ୍ଷ ହେଲେ ହିଁ ଭାରତର ଗଣତନ୍ତ୍ର ମଜବୁତ ହେବ। ଏପରିକି ଆଜି ବି ଇଭିଏମ୍ ଉପରେ ମୋର ଭରସା ନାହିଁ। ଉତ୍ତରପ୍ରଦେଶର 80ରୁ 80 ଆସନ ଜିତିଗଲେ ମଧ୍ୟ ଇଭିଏମ୍ ଉପରେ ଭରସା ଆସିବନି। ଆମେ ନିର୍ବାଚନରେ କହିଥିଲୁ ଇଭିଏମ୍ରେ ଜିତିବୁ ଏବଂ ଇଭିଏମ୍କୁ ହଟାଇବୁ। ଅଗ୍ନିବୀର ଯୋଜନାକୁ ନେଇ ସରକାରଙ୍କୁ ଘେରିଛନ୍ତି ଅଖିଳେଶ ଯାଦବ। ସଂସଦରେ ଅଖିଳେଶ କହିଛନ୍ତି, ମୁଁ ନିଜେ ସୈନିକ ସ୍କୁଲରେ ପାଠ ପଢ଼ିଛି। ଅଗ୍ନିବୀର ଯୋଜନା ସାହାରାରେ ସୀମାର ସୁରକ୍ଷା କରାଯାଇ ପାରିବନି। ଇଣ୍ଡିଆ ମେଣ୍ଟର ସରକାର ଆସିଲେ ଅଗ୍ନିବୀର ଯୋଜନାକୁ ବନ୍ଦ କରିବାକୁ କାମ କରିବ। ଏହି ସରକାର ଯୁବବର୍ଗଙ୍କ ଠାରୁ ଚାକିରି ଛଡ଼ାଇ ନେଇଛି। ତେଣୁ ଏ ସରକାର ନା ନିଯୁକ୍ତିର ସୁଯୋଗ ଅଛି ନା ରୋଜଗାରର। ତେଣୁ ଆସନ୍ତା ଥର ରାଷ୍ଟ୍ରପତିଙ୍କ ଅଭିଭାଷଣ ହେଉ, ସରକାରୀ ଭାଷଣ ନ ହେଉ, ତେବେ ଅଖିଳେଶଙ୍କ ଆଗାମୀ କାର୍ଯ୍ୟ ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।